ରାଶି କି? ଥରେ ଦେଖିନିଅ ନିଜର ଭାଗ୍ୟ। ଯଦି ସାବଧାନ ନହେବ, ଭାଗ ହୋଇଯିବ ଘର, ଉଜୁଡ଼ିଯିବ ପରିବାର। ସ୍ୱାମୀ ସ୍ତ୍ରୀ ଭିତରେ ହେବ ବିଚ୍ଛେଦ। କନ୍ୟା ରାଶି ପାଇଁ ମାଡ଼ି ଆସୁଛି ମହାବିପଦ। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ପାଇଁ ମହାବିପଦ। କନ୍ୟା ରାଶିର ବ୍ୟକ୍ତିମାନେ ଥିଲେ ଥରେ ଦେଖିନିଅ ଏଇ ଖବର। ବେଳହୁଁ ସାବଧାନ ହୋଇଯାଅ, ନହେଲେ ଭୋଗିବ ଭୟଙ୍କର ପରିଣାମ। ଦର୍ଶକ ବନ୍ଧୁ, କନ୍ୟା ରାଶିକୁ ଗ୍ରାସ କରିବେ ଶନିଦେବ। ଏବେ କନ୍ୟା ରାଶି ପାଇଁ ଭୟଙ୍କର ବେଳା ଆସିଛି। ଦର୍ଶକ ବନ୍ଧୁ, ଟିକିଏ ଭୁଲ ପାଇଁ ଆପଣଙ୍କ ପରିବାରରେ ଭାତୃ ବିବାଦ ଦେଖାଦେବ। ଘର ଦ୍ୱାର ଭାଗ ହେବା ସହିତ ଭାଇ ଭାଇ ଭିତରେ ହଣାକଟା ହୋଇଯିବ। ହଁ ଆଜ୍ଞା, ବର୍ତ୍ତମାନ କନ୍ୟା ରାଶିରେ ପ୍ରବେଶ କରିବେ ଶନିଦେବ। ଶନିଦେବ ସକ୍ରିୟ ହେବେ ଆଉ କନ୍ୟା ରାଶି ପାଇଁ ବିପଦ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଶନିଙ୍କ ପ୍ରଭାବକୁ କଠୋର ବୋଲି କୁହାଯାଏ, କାରଣ ଏହା ବ୍ୟକ୍ତିକୁ ଜୀବନରେ ଧୈର୍ଯ୍ୟ, ସଂଘର୍ଷ ଏବଂ ଦାୟିତ୍ୱ ଶିଖାଏ। ଯେତେବେଳେ ଶନି ଅଶୁଭ ପ୍ରଭାବରେ ଥାଆନ୍ତି, ସେତେବେଳେ ବିଳମ୍ବ, ବାଧା, ମାନସିକ ଚାପ, ଆର୍ଥିକ ଚାପ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପୁଜେ। କିନ୍ତୁ ଶନିଙ୍କ ଶୁଭ ଦୃଷ୍ଟି ବ୍ୟକ୍ତିକୁ ଧୈର୍ଯ୍ୟ, ସଂଯମ ଏବଂ ଅଭିଜ୍ଞତା ସହିତ ଶକ୍ତି ପ୍ରଦାନ କରେ। କିନ୍ତୁ ବର୍ତ୍ତମାନ ଶନିଙ୍କ ଅଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏହି କନ୍ୟା ରାଶି ଉପରେ। ହଁ ଆଜ୍ଞା, କନ୍ୟା ରାଶି ପାଇଁ ମହାବିପଦ ଆଣିବ। ଖର୍ଚ୍ଚ ଅଧିକ ବଢ଼ିବ, ଚାକିରି ଚାଲିଯିବ, ଘର ଚଳାଇବାକୁ ପାଖରେ ଟଙ୍କାଟିଏ ରହିବ ନାହିଁ। ଶନିଦେବ କାଙ୍ଗାଳ କରିଦେବା ପରେ ଘରେ ଦେଖାଦେବ ଭାତୃବିବାଦ। ଏପଟେ ଶୀଘ୍ର ନିଷ୍ପତ୍ତି କ୍ଷତିକାରକ ହୋଇପାରେ। ତେଣୁ କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ କନ୍ୟା ରାଶି ଟିକେ ଭଲରେ ଚିନ୍ତା କରନ୍ତୁ। ଆର୍ଥିକ ମାମଲା ଚାପପୂର୍ଣ୍ଣ ଅନୁଭବ କରିବେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ କେବେ ବି ସଫଳ ହେବନି। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ କାର୍ଯ୍ୟରେ ଅତିରିକ୍ତ ଦାୟିତ୍ୱ କିମ୍ବା ବିରୋଧର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିତିଦିନ ତୁଳସୀ ଚଉରା ମୂଳେ ପୂଜା କରିବେ, ତୁଳସୀ ମାଟିକୁ ମଥାରେ ଲଗାଇବେ, ତାହେଲେ ଆପଣଙ୍କର ସବୁରିଷ୍ଟ ଖଣ୍ଡନ ହେବ ଆଉ ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିବ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଦିନ ମାଙ୍କର ପୂଜାର୍ଚ୍ଚନା କରନ୍ତୁ। ତୁଳସୀଙ୍କ ମାଟି ମଥାରେ ଲଗାଇ ଘରୁ ବାହାରକୁ ବାହାରନ୍ତୁ। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.